କଂଗ୍ରେସର ଆନ୍ଦୋଳନ ଯାଜପୁର ବଡ଼ଚଣାରେ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ କଂଗ୍ରେସର ଆନ୍ଦୋଳନ। ଭାରତ ସରକାରଙ୍କ ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସକୁ ବଦନାମ କରିବା ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଇଡିର ସହାୟତା ନେଉଛି। କଂଗ୍ରେସର ଛବିକୁ ଖରାପ କରିବା ପାଇଁ ବିଜେପିର ଏହି ଅପଚେଷ୍ଟା ଆଗାମୀ ଦିନରେ ମହଙ୍ଗା ପଡ଼ିବ ବୋଲି କଂଗ୍ରେସ ନେତାମାନେ ଚେତାବନୀ ଦେଇଛନ୍ତି। ଏଥିନେଇ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କଂଗ୍ରେସ ପକ୍ଷରୁ କିଶନ ପଣ୍ଡାଙ୍କ ନେତୃତ୍ୱରେ ଜାରକା ବିଏସ୍ଏନ୍ଏଲ୍ ଅଫିସ ଆଗରେ ଧାରଣା ଦେଇ ପ୍ରତିବାଦ କରିଥିବା ବେଳେ ବଡଚଣା ବ୍ଲକ କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲଠାରେ ମଧ୍ୟ ପ୍ରତିବାଦ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନାଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ନେତା ରାଜନାରାୟଣ ମହାପାତ୍ର ଯୋଗ ଦେଇ ମୋଦି ସରକାର କଂଗ୍ରେସ ପ୍ରତି ଆଭିମୁଖ୍ୟ ନ ବଦଳାଇଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଥିବା ସମୟରେ ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛନ୍ତି।
ନିଜ ଧର୍ମକୁ ଭଲ ପାଉଥାଏ, ତାହେଲେ ସେ ସୃଷ୍ଟିରେ ସବୁ ସମ୍ପ୍ରଦାୟକୁ ସମ୍ମାନ ଦେବା ପ୍ରଥମେ ଶିଖୁ ସିଏ। ମୁଁ ଏଇଠାରେ ଏ ବିକ୍ଷୋଭ ଧାରଣା ଏତିକି କହିବା ପାଇଁ ଚାହେଁ, ନରେନ୍ଦ୍ର ମୋଦି କେବଳ ତା ଧର୍ମକୁ ସେ ଭଲ ପାଏ ନାହିଁ, ଧର୍ମନୀତି କରେ ନାହିଁ, ଧର୍ମକୁ ସମ୍ମାନ ଦିଏ ନାହିଁ। ସେଇଥିପାଇଁ ସେ ସବୁ ଧର୍ମକୁ କଟାକ୍ଷ କରୁଛି। ମୁଁ ଏତିକି କହୁଛି ଯେ ଏ ଯୋଉ ଆଜି ଆମେ ବିକ୍ଷୋଭରେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଆସନ୍ତୁ ସମସ୍ତେ ଏକ ସ୍ୱରରେ ଜାଗି ଉଠିବା। ଏଭଳି ଏକ ଭ୍ରଷ୍ଟ ଗଣତନ୍ତ୍ର, ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ସରକାରରେ ନିଜକୁ ଜୟା ବିସ୍ତାର କରୁଛି, ତାକୁ ପ୍ରତିରୋଧ କରିବା।
ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।